ବାଂଲାଦେଶ ଭାରତ ଫ୍ରେଣ୍ଡସିପ୍ ପାଇପଲାଇନ୍ ମାଧ୍ୟମରେ ଭାରତରୁ ବାଂଲାଦେଶକୁ ପ୍ରାୟ 5000 ମେଟ୍ରିକ୍ ଟନ୍ ଡିଜେଲ ପଠାଯାଉଛି। ପଶ୍ଚିମ ଏସିଆରେ ବଢୁଥିବା ଉତ୍ତେଜନା ଯୋଗୁଁ ବିଶ୍ୱବ୍ୟାପୀ ଇନ୍ଧନ ଯୋଗାଣ ପ୍ରଭାବିତ ହେଉଥିବା ବେଳେ ବାଂଲାଦେଶରେ ମଧ୍ୟ ଇନ୍ଧନ ଅଭାବ ଦେଖାଦେଇଛି। ବାଂଲାଦେଶ ପେଟ୍ରୋଲିୟମ କର୍ପୋରେସନ ତଥା ବିପିସିର ଅଧିକାରୀମାନେ କହିଛନ୍ତି ଯେ ଗତକାଲି ଅପରାହ୍ନ 3ଟା 20 ମିନିଟ୍ ସମୟରେ ଆସାମର ନୁମାଲିଗଡ଼ ରିଫାଇନାରୀ ଲିମିଟେଡ୍ରୁ ଡିଜେଲ ପମ୍ପିଂ ଆରମ୍ଭ ହୋଇଥିଲା। ଏହି ଡିଜେଲ ପ୍ରାୟ 44 ଘଣ୍ଟା ମଧ୍ୟରେ ଦିନାଜପୁର ପାର୍ବତୀପୁର ଡିପୋରେ ପହଞ୍ଚିବ ବୋଲି ଆଶା କରାଯାଉଛି। ବିପିସିର କମର୍ସ ଏବଂ ଅପରେସନ୍ସ ବିଭାଗର ଜେନେରାଲ ମ୍ୟାନେଜର ମହମ୍ମଦ ମୋର୍ଶେଦ ହୁସେନ ଆଜାଦ କହିଛନ୍ତି ଯେ ପ୍ରତି ଘଣ୍ଟାରେ ପ୍ରାୟ 113 ମେଟ୍ରିକ୍ ଟନ୍ ଡିଜେଲ ପମ୍ପ କରାଯାଉଛି ଏବଂ ସମ୍ପୂର୍ଣ୍ଣ ଖେପ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ପହଞ୍ଚିବ ବୋଲି ଆଶା ରହିଛି। 131 କିଲୋମିଟର ଲମ୍ବା ଏହି ସୀମାପାର ଫ୍ରେଣ୍ଡସିପ୍ ପାଇପଲାଇନ୍ ଭାରତର ସିଲିଗୁଡ଼ି ମାର୍କେଟିଂ ଟର୍ମିନାଲକୁ ଉତ୍ତର ବାଂଲାଦେଶର ପାର୍ବତୀପୁର ଡିପୋ ସହିତ ସଂଯୋଗ କରିଛି। ଇନ୍ଧନ ପରିବହନକୁ ଅଧିକ ଦ୍ରୁତ ଏବଂ କମ୍ ଖର୍ଚ୍ଚ ସାପେକ୍ଷ କରିବା ଉଦ୍ଦେଶ୍ୟରେ 2023ରେ ଏହି ପାଇପଲାଇନରେ ଔପଚାରିକ ଉଦ୍ଘାଟନ କରାଯାଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।